ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ଦିନର ସଂଯମ ରଖିଲେ, କିଛି ଦିନର ରିଷ୍ଟ୍ରେଣ୍ଟ ରଖିଲେ ତାପରେ ନର୍ମାଲ ହେଇଯିବ ସିଚୁଏସନ୍। ଯେତେ ଆପଣ ଘରେ ରହିବେ, ସେତିକି ହିଁ ଚେନ୍ ବ୍ରେକ୍ ହେବ ଏବଂ ଲୋକ ସେତିକି ସଂକ୍ରମିତ ହେବେ ନାହିଁ। ତ ଆପଣ ସମସ୍ତେ ଘରେ ରହନ୍ତୁ, ତାକି ଆପଣଙ୍କ ଦ୍ୱାରା କି ଅନ୍ୟ କାହା ଦ୍ୱାରା ଆପଣଙ୍କୁ ସ୍ପ୍ରେଡ୍ ନ ହଉ କି ଆପଣଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କୁ ସ୍ପ୍ରେଡ୍ ନ ହଉ ଏବଂ ତା ପାଇଁ ପୁରା ସମାଜ ସଫର କରିବ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ ରହନ୍ତୁ, hand wash, sanitizer use କରନ୍ତୁ। ଏଗୁଡ଼ାକ ଭଲ ଜିନିଷ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିଏ କାହା ପାଖରେ ରହନ୍ତୁ ନାହିଁ। ଏଇଟା ଯେମିତି ଛିଙ୍କ, କାଶ, ପାଟିର ଛେପ ଏସବୁ ଦ୍ୱାରା ସଂକ୍ରମଣ ହୁଏ, ଏ ଡ୍ରପଲେଟ୍ସ ଦ୍ୱାରା। ତ ଆପଣ ଯେତେ ମାସ୍କ ପିନ୍ଧିବେ, ଯେତେ ମୁହଁକୁ ଘୋଡ଼େଇକି ରଖିବେ, ଆପଣଙ୍କର ସଂକ୍ରମଣ ହେବାର ଚାନ୍ସ ସେତିକି କମ୍। ଯେତେ ମୁହଁକୁ ଖୋଲା ରଖିବେ, ସେତିକି ଚାନ୍ସେସ୍ କି ଆପଣ ନାକକୁ ଛୁଇଁବେ ବାର ବାର, ଆଉ ଯେତେ ନାକକୁ ଛୁଇଁବେ ସେତିକି ଚାନ୍ସେସ୍ ଅଧିକା। ଆପଣ ଯେହେତୁ ଆନ୍ଧ୍ରାର ବର୍ଡର ଗାଁ, ଆମେ ଏଠି ନାକା ଲଗେଇଛୁ, ତ ଆପଣ ସମସ୍ତଙ୍କର ସାବଧାନୀ, ଆପଣ ସମସ୍ତଙ୍କର ଆୱେରନେସ୍ ହିଁ ଆମର ଜିଲ୍ଲାକୁ କୋରୋନା ଭୟରୁ ମୁକ୍ତ କରିପାରିବ। ଆପଣ ଯେତେ ଅସାବଧାନ ହେଇକି ବୁଲିବେ, ଆପଣ ନିଜ ଲାଇଫ୍, ଆମ ସମସ୍ତଙ୍କ ଲାଇଫ୍, ଯେଉଁମାନେ ଆପଣଙ୍କୁ ଘରେ ରଖିବା ପାଇଁ ବାଧ୍ୟ ହେଇକି ବୁଲୁଛୁ, ଡକ୍ଟର, ସମସ୍ତଙ୍କ ଲାଇଫ୍ ଆପଣ ଏଣ୍ଡେଞ୍ଜର କରିବେ। ତ ଦେଶଭକ୍ତି ବେଲେ ଆପଣ ସମସ୍ତେକୁ ରିକ୍ୱେଷ୍ଟ, ଯଦି ସତରେ ଆପଣ ଦେଶକୁ ଭଲ ପାଉଛନ୍ତି ତ ଏ କ୍ରାଇସିସ୍ ଟାଇମ୍ରେ ଘରେ ରୁହନ୍ତୁ ଆଉ ଏମର୍ଜେନ୍ସି ନ ପଡ଼ିଲେ ବାହାରନ୍ତୁ ନାହିଁ। ଯେତିକି ଟାଇମ୍ ଦରକାର ବାହାରେ ରହିବା, ସେତିକି ଟାଇମ୍ ରହନ୍ତୁ ଏବଂ ସମସ୍ତେ ସ୍ୱସ୍ଥ ରହନ୍ତୁ ଆଉ ଆୱେରନେସ୍ କ୍ରିଏଟ୍ କରନ୍ତୁ। ଏବେ ଦେଖନ୍ତୁ, ଆଗରେ ଆସୁଛନ୍ତି ଲୋକ, ମାସ୍କ ପିନ୍ଧି ନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କି ମାସ୍କ ପିନ୍ଧିବେ। ଏମିତି ନାହିଁ କି ପୁଲିସକୁ ଦେଖିଲେ ହିଁ ମାସ୍କ ପିନ୍ଧିବେ। କରୋନା ଯେଉଁ ରୋଗ ଅଛି, ସେ ରୋଗ ଆପଣ ପୁଲିସଠୁ ତ ଦୂରେଇ ଲୁଚିଯିବେ, କିନ୍ତୁ କରୋନା ଆପଣଙ୍କୁ ଧରିଦେବ ଯଦି ମାସ୍କ ନ ପିନ୍ଧିଛନ୍ତି, ଯଦି ପ୍ରିକସନ୍ ନ ନେଇଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମାସ୍କଟା ମସ୍ଟ ପିନ୍ଧନ୍ତୁ। ଆପଣ ଯେତେ ମାସ୍କ ପିନ୍ଧିବେ, ସେତେ ଦିନ, ସେତେ କମ୍ ଟାଇମ୍ରେ ଆମର କରୋନା ବ୍ୟାପିବାଟା କମିବ ଆଉ ସେତେ କମ୍ ଟାଇମ୍ରେ ଆମେ ସମସ୍ତେ ରକ୍ଷା ପାଇବା ଏ ବିମାରୀଠୁ। କାହିଁକି ଧୀରେ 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 ବଢ଼ୁଛି। 2 ଲକ୍ଷରୁ ଅଧିକା ଲୋକ ବିଶ୍ୱରେ ଆକ୍ରାନ୍ତ ହେଇଗଲେଣି। ଓଡ଼ିଶାରେ ମଧ୍ୟ ନମ୍ବର ଧୀରେ ଧୀରେ ବଢ଼ୁଛି। ଯେଉଁ ଯେଉଁ ଜିଲ୍ଲାରେ ଆଗରୁ ହେଇନଥିଲା, ସେଇ ଜିଲ୍ଲା ଗୁଡ଼ାକରେ ବି ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଘରେ ରହନ୍ତୁ, ମାସ୍କ ପିନ୍ଧନ୍ତୁ, ପୋଲିସକୁ ଦେଖିକି ମୁହଁ ଲୁଚିବା ଦରକାର ନାହିଁ। କରୋନା ଦିଶିବନି, ଗୋଟେ ଛୋଟ ଭାଇରସ, କିନ୍ତୁ ତାକୁ ଆପଣ ଯଦି ଡରୁଛନ୍ତି ତ ସବୁବେଳେ ମାସ୍କ ପିନ୍ଧିବାଟା ଜରୁରୀ। Thank you.